ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ welcome କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଭିଡ଼ିଓ। ପ୍ରଥମରେ ପୁଣି ଥରେ ଗୋଟେ ରେସିପି ଅଛି। ତ ଏଇଟା ମୁଁ ଘରେ ଥିଲାବେଳେ ସୁଟ୍ କରିଥିଲି, ଆପଣମାନଙ୍କୁ ସେୟାର କରିନି। ତ ଆଜି ଖାସ୍ ଏମିତି ବ୍ଲଗ୍ରେ କିଛି ଖାସ୍ ଜିନିଷ ନାହିଁ, ଏମିତି ହିଁ ଯେହେତୁ ମୁଁ ବାବାଙ୍କ ଘରେ ଅଛି, ତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ବାବା, ମମି, ଭଉଣୀ ଆସିଛି ଆଉ ପିଲାମାନେ ତ ଅବଭିୟସଲି ଅଛନ୍ତି। ତ ଏମିତି ହେଇକି ଦିନଟା ପଳାଉଛି। ତ ଭିଡ଼ିଓଟା ଅଣ୍ଡା ତରକାରୀ ଏଇଠି ବନଉଛି। ତ ସିମ୍ପଲ୍ ହିଁ ଅଣ୍ଡା ତରକାରୀ, ଆଉ କ'ଣ ରେସିପି ଆପଣମାନଙ୍କୁ କହିବି? ତଥାପି ବନେଇଥିଲି ଯେତେବେଳେ ମନ ହେଇଥିଲା, ତ କାହିଁକି ସେୟାର ନ କରିବି କହିକି ସେୟାର କରିନେଲି। ଆଉ ଆଶା କରୁଛି ସମସ୍ତଙ୍କୁ ଟିକେ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଶା କରୁଛି ସପୋର୍ଟ କରିବେ ମୋତେ। ଦେଖାଯାଉ କେବେ ମୋ ମାନେ ସପୋର୍ଟ ମୋତେ ଆଗକୁ ବଢ଼େଇ ବଢ଼େଇ ନେଉଛନ୍ତି ଆପଣମାନେ। ସବୁ ରହିଲା ଆପଣ ହାତରେ ଆଉ ଠାକୁରଙ୍କ ହାତରେ। ଠାକୁରଙ୍କ ଆଶୀର୍ବାଦ ଥିଲେ ତ ସବୁ କିଛି ହେବ। ଆଉ ମୁଁ ତ ମୋର କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ସେ ପୁରୁଣା ଚ୍ୟାନେଲ୍ଟା ଯେମିତି କହିଛି ମୁଁ ଆଗରୁ, ମୋର ଡିସକଣ୍ଟିନ୍ୟୁ ପାଇଁ ହିଁ ଚ୍ୟାନେଲ୍ଟା ଏଇ ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା, ଡିଲିଟ୍ ନୁହଁ, ବନ୍ଦ କରିବା ପାଇଁ ପଡ଼ିଲା। ତ ଏଟାରେ ଚେଷ୍ଟା କରୁଛି ପିଲାମାନଙ୍କ ସହିତ, ତିନି ତିନିଟା ପିଲାଙ୍କ ସହିତ, ଘର କାମ ସହିତ, ଯାହା ବି ଲାଇଫ୍ରେ ମୋର ହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଘରେ ବି ଥିଲାବେଳେ ଦଶହରା ପୂର୍ବ ଭିଡ଼ିଓଟା ଦେଖିଲେ, ଗାଁକୁ ଯେମିତି ଯାଇଥିଲୁ, ଯେଉଁ ହଇରାଣରେ ଯାଇକି ଆସିଛୁ ବାବାରେ, ପିଲାମାନଙ୍କୁ ଛାଡ଼ିକି। ତ ତାପରେ ଆଉ ଦଶହରା ପରେ ଆସିଲା ପରେ ଆଉ କିଛି ଭିଡ଼ିଓ କରୁନଥିଲି। ମଝିରେ ମଝିରେ ଏମିତି ପିଲାମାନଙ୍କର କିଛି ଆକ୍ଟିଭିଟି ହଉ ନହେଲେ କ'ଣ ବି ହଉ, ସେଇଟା ହିଁ ଟିକେ ଟିକେ କରିଥିଲି। ତ ଭାବିଲି କାହିଁ ଚାଲ କୁମାର ପୂର୍ଣ୍ଣମୀ ତ ଏଇ କିଛି ଆଉ କରିନି। କୁମାର ପୂର୍ଣ୍ଣିମା ଭାବିଥିଲି ଫଟୋ ଫଟୋ ସୁଟ୍ କରିକି କରିବ ବୋଲି, ଫଟୋ ସୁଟ୍ କରିଥିଲି କିନ୍ତୁ ଭିଡ଼ିଓ ଆଉ କିଛି କରିନି। ତ ସେସବୁ ହିଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିନେଉଛି। ମୁଁ ଆଉ ପଳେଇବି ଆଉ ଦିନେ 2 ଦିନ ଭିତରେ, କାହିଁକିନା ଝିଅର ସ୍କୁଲ ଖୋଲିଯିବ। ମନ ତ ଭାଙ୍ଗିନି ଯିବା ପାଇଁ। ଭଉଣୀ ବି ପଳେଇବ, ତାର ବି ଛୁଟି ସେ ନେଇକି ଆସିଥିଲା ନା, ଛୁଟି ସରିଗଲାଣି, ସେ ତାର ପଳେଇବ, ମୁଁ ବି ପଳେଇବି। ପୁଣି ଥରେ ଆଉ ଥରେ ଏଜ୍ ୟୁଜୁଆଲ୍ ଲାଇଫ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ସେଇଟା ତ ଅଛି ଆଗକୁ। ଏଠି କଥା କଥାରେ ଦେଖନ୍ତୁ ମୋର ଅଣ୍ଡା କରି ହେଇଗଲାଣି। ଆଉ ସତରେ ଏଇଟା ପୁରା ସିମ୍ପଲ୍ ନା, ବହୁତ ଟେଷ୍ଟି ଥିଲା। ଆପଣ ସିଝା ଆଳୁ ବି ପକାଇ ପାରିବେ। ମୁଁ କେବେ ପକାଏ କେବେ ପକାଏନି, ଦେଖିକି ଏମିତି। ଆଉ ତ ଆକ୍ଚୁଆଲି ଏଇଟା ମାନେ ଯିବାକୁ ଗୋଟେ ଦିନ ଥିଲା ନା, ଏମିତି କ'ଣ ହଜବେଣ୍ଡ ଖାଇବେନି କହିଥିଲେ, ତ ଅଣ୍ଡା ଗୁଡ଼ା ଆସିଲା କାଳେ ଖରାପ ହେଇଯିବ କହିକି ଆମେ ମା ଝିଅ ହିଁ ଖାଇବୁ, ଆଉ କାହିଁକି ଆଳୁ ଫାଳୁ ପକେଇବି, ଏକା ଖାଲି ଅଣ୍ଡା କରି କରିଦେଲେ 2 ଟାଇମ୍ ଯାଏଁ ପାଇଁ ହେଇଯିବ ତ କହିକି ବନେଇଥିଲି। ସେ ରେସିପିଟା ରହିଯାଇଥିଲା।
दिनक दिन ताना ओ धुन तो बजाना, दिनक दिन नाचू मैं गाए दिल झूमे जमाना।
ହଁ, ଉଠେ। କି ଇଲି ଇ ଦିଲେ କି ଇଲି ଦିଟା?
Okay, 1, 2, 3, 4, 5.
ତାପରଦିନ ସକାଳ ହେଇଗଲାଣି। କୁମାର ପୂର୍ଣ୍ଣମୀ ଦିନ ଆଉ କିଛି ଭିଡ଼ିଓ କରିନି। ହଁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି? କାଲି ଥିଲା କୁମାର ପୂର୍ଣ୍ଣମୀ, ଆଉ କୁମାର ପୂର୍ଣ୍ଣମୀ ଦିନ ଆଉ କିଛି ଭିଡ଼ିଓ କରୁନି। ବାସ୍ କାଲି ସେମାନେ ଟିକେ ରେଡ଼ି ହେଲା ପରେ ଭାବିଥିଲି ସମସ୍ତେ ରେଡ଼ି ହେଲା ପରେ କରିବୁ। ରେଡ଼ି ହେଇଥିଲୁ, ବାସ୍ ଫଟୋ ଉଠେଇଲୁ, ଆଉ କିଛି କରିନୁ। ଆଉ ମୁଁ ବ୍ରେକଫାଷ୍ଟ କରିନେଉଛି। ରୁଟି ଆଉ ଭଜା। କ'ଣ କରୁଛନ୍ତି ସମସ୍ତେ? ଭିଡ଼ିଓଟା ବ୍ରେକଫାଷ୍ଟ ଟାଇମ୍ରେ ଯିବ କି ଲଞ୍ଚ ଟାଇମ୍ରେ ଯିବ କି ଜାଣିନି। ଆଜି ଗୁରୁବାର, ସଂକ୍ରାନ୍ତି ବି। ଆଜି ଗୁରୁବାର, କାଲି ମୁଁ ପଳେଇବି। କାହିଁକିନା କାଲି ଝିଅର ସ୍କୁଲ ଖୋଲିଯାଉଛି। ସକାଳୁ ତ ଯାଇ ହେବନି, ଖାଇ ପିଇ ସନ୍ଧ୍ୟାବେଳୁ ଖରାବେଳେ ଯିବି ଦେଖିବା। ହଉ, ଜାଣନ୍ତୁ, ଭିଡ଼ିଓଟା ଏଇଠି ହିଁ ରଖୁଛି। କିଛି ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବାଏ।